ଆଜି ବିଜେଡି ପାଳନ କରିଛି ଦଳର 28ତମ ପ୍ରତିଷ୍ଠା ଦିବସ। ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନ ସହ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ପ୍ରତିଷ୍ଠା ଦିବସକୁ ବେଶ୍ ଧୁମଧାମରେ ପାଳନ କରାଯାଇଛି। ଏହି ଅବସରରେ ଯାଜପୁର ନିର୍ବାଚନ ମଣ୍ଡଳୀରେ ବିରଜା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ବୈଠକରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ, ବିଧାୟିକା ସୁଜାତା ସାହୁ, ଜିଲ୍ଲା ବିଜେଡି ସଭାପତି ସରୋଜ ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ବିଜେଡି ପ୍ରତିଷ୍ଠା ଦିନଠାରୁ କିଭଳି ଜନସାଧାରଣଙ୍କ ପାଇଁ ସେବା କରିଆସୁଛି, ସେ ଉପରେ ଆଲୋକପାତ କରିଥିଲେ ସଭିଏଁ।
କିନ୍ତୁ 28ତମ ପ୍ରତିଷ୍ଠା ଦିବସରେ ଆମେ 24 ବର୍ଷ ଯେଉଁ କ୍ଷମତାରେ ଥିଲୁ, 2000 ମସିହାରେ ବିଜୁ ଜନତା ଦଳ କ୍ଷମତାକୁ ଆସିଲା ବେଳେ ଗୋଟେ ଅଭାବୀ ଓଡ଼ିଶା ରାଜ୍ୟ ଥିଲା ଏବଂ 2024 ମସିହାରେ ଯେଉଁ ପ୍ରଭାବୀ ରାଜ୍ୟରେ ପରିଣତ ହେଲା, କରୋନା ସମୟର କଥା କୁହନ୍ତୁ, ପ୍ରତ୍ୟେକଟି ବିପର୍ଯ୍ୟୟର କଥା କୁହନ୍ତୁ, ବାତ୍ୟା ବନ୍ୟାର କଥା କୁହନ୍ତୁ, ସବୁ କଥାକୁ ବିଜୁ ଜନତା ଦଳ ଯେଉଁ ଭାବରେ ଦେଖିଥିଲା, ଆଜି 7 ମାସ ହେଲା, ଆଜି ଚାଷୀ କୂଳ ଯେଉଁ ହନ୍ତସନ୍ତ ହେଉଛନ୍ତି, ସେ କଥା ଆପଣମାନେ ଅନୁଭବ କରୁଥିବେ ଯେ ଆଜି ଚାଷୀଟିଏ କି ପ୍ରକାର ଅସୁବିଧାରେ ପଡ଼ିଛି। 3 ଦିନ 4 ଦିନ ଲଗାତାର ହେଲା ବର୍ଷା ଏବଂ ଦାନା ଯେଉଁ ବର୍ଷା ପବନ କଲା, ତା ଭିତରେ ଯେଉଁ ଧାନ କ୍ଷୟକ୍ଷତି ହେଲା, ସେ ସମ୍ପର୍କୀୟ ମଧ୍ୟ ଟଙ୍କାଟିଏ ଆଜି ଚାଷୀ ହେଉ ବା ସାଧାରଣ ଯାହାର ଘର ଦ୍ୱାର ଉଡ଼ିଯାଇଛି, ସାଧାରଣ ଭାବରେ ସେମାନେ ଟଙ୍କାଟିଏ ପାଇଲେ ନାହିଁ। କିନ୍ତୁ ବିଜୁ ଜନତା ଦଳ ସରକାର 24 ବର୍ଷ କ୍ଷମତାରେ ଥିଲାବେଳେ ପ୍ରତ୍ୟେକଟି ବିପର୍ଯ୍ୟୟକୁ ଠିକଣା ଢଙ୍ଗରେ ସେ କାର୍ଯ୍ୟକାରୀ କରିଛି।
ବିଜୁ ଜନତା ଦଳ ଯେତେବେଳେ 4.5 କୋଟି ଜନତାଙ୍କର ନେତା ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କ ନେତୃତ୍ୱରେ 24 ବର୍ଷ ଗୋଟେ ସ୍ଥିର ସରକାର ଏ ଓଡ଼ିଶାକୁ ଶାସନ କରି ଆସିଥିଲେ। ତେଣୁ ସେ ଆଜି ଲୋକଙ୍କ ହୃଦୟରେ ଅଛନ୍ତି। ଲୋକଙ୍କ ପାଇଁ ଯେଉଁ ବିକାଶମୂଳକ କାର୍ଯ୍ୟ କରିଛନ୍ତି, ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ଯେତିକି ସଫଳ କରିଛନ୍ତି, ତାକୁ ଏ ବିଜୁ ଜନତା ଦଳ ସାଧାରଣ ଲୋକଙ୍କର ସ୍ୱର ହେଇ ଲୋକଙ୍କ ପାଖରେ ପହଞ୍ଚିବ ଓଡ଼ିଶାର ସ୍ୱାର୍ଥ ପାଇଁ।
ସେହିପରି ଭଦ୍ରକ ଏବଂ ଚାନ୍ଦବାଲିରେ ମଧ୍ୟ ବିଜେଡିର 28ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ବିଜେଡି କାର୍ଯ୍ୟାଳୟଠାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ଶତାଧିକ ଦଳୀୟ ନେତା ଓ କର୍ମୀମାନେ ବିଶାଳ ସମାବେଶରେ ଏକତ୍ରିତ ହୋଇଥିଲେ।
ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ଆପଣ ନିଜେ ଅନୁଭବ କରିପାରୁଥିବେ, ଲୋକମାନେ ବର୍ତ୍ତମାନ ସୁଦ୍ଧା ନବୀନ ବାବୁକୁ ଭଲ ପାଉଛନ୍ତି, ଦଳକୁ ଭଲ ପାଉଛନ୍ତି, ଯାହାଫଳରେ ଆଜି ଟାଉନ୍ ହଲ୍ ଭରପୁର ହେଇକି, ମୋଟରସାଇକେଲ ରାଲି ଭରପୁର ହେଇକି ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଲୋକ ନିଜେ ନିଜେ ଆସିଛନ୍ତି, ତାଙ୍କୁ କେହି ଆଣିନାହାନ୍ତି। ଇଏ ପ୍ରମାଣ କରିଦେଲା ଯେ ବିଜୁ ଜନତା ଦଳ ବର୍ତ୍ତମାନ ସୁଦ୍ଧା ଏକ ଲୋକପ୍ରିୟ ଦଳ ଏବଂ ନବୀନ ପଟ୍ଟନାୟକ ହେଉଛନ୍ତି ଲୋକପ୍ରିୟ ନେତା।
ବିଜୁ ଜନତା ଦଳ ସବୁବେଳେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସ୍ୱାଭିମାନ ପାଇଁ ଲଢ଼େଇ କରି ଆସିଛି, ଓଡ଼ିଶାବାସୀଙ୍କ ସାଙ୍ଗରେ ଠିଆ ହେଇଛି, ସ୍ୱାର୍ଥ ପାଇଁ ଠିଆ ହେଇଛି ଏବଂ ଆଜି ବି ବିଭିନ୍ନ ପ୍ରସଙ୍ଗ ରହିଛି, ମହାନଦୀ ପୋଲାଭରମଠୁ ଆରମ୍ଭ କରିକି ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟଠୁ ଆରମ୍ଭ କରିକି ବିଭିନ୍ନ ପ୍ରସଙ୍ଗ ରହିଛି, ଯେଉଁଟା ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶାର ନ୍ୟାଯ୍ୟ ଦାବି ପାଇଁ ବିଜୁ ଜନତା ଦଳ ଲଢ଼େଇ କରୁଛି। ଆଜି ପ୍ରତିଷ୍ଠା ଦିବସରେ ମୁଁ ଆଶା କରିବି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି ଯେ ବିଜୁ ଜନତା ଦଳ ଯେଉଁଭଳି ଭାବରେ 28 ବର୍ଷ ହେବ ଲୋକମାନଙ୍କ ପାଇଁ କାମ କରି ଆସିଛି, ଲୋକଙ୍କ ସ୍ୱାର୍ଥ ପାଇଁ ଠିଆ ହେଇ ଆସିଛି, ଆଗାମୀ ଦିନରେ ମଧ୍ୟ ବିଜୁ ଜନତା ଦଳ ସେତିକି ସୁଦୃଢ଼ ହେଉ ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ପୁଣି ଥରେ 2029ରେ ସରକାରକୁ ଫେରିବୁ।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅଧୀନ ଭାପୁରସ୍ଥିତ ବିଜେଡି କାର୍ଯ୍ୟାଳୟ ପରିସରରେ ଗୁରୁବାର ପୂର୍ବାହ୍ନରେ ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଭାପୁର ବ୍ଲକ ବିଜେଡି ସଭାପତି ଶିବପ୍ରସାଦ ଷଡ଼ଙ୍ଗୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭାପୁର ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
28ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଉତ୍ସବରେ ଶ୍ରଦ୍ଧେୟ ଆତ୍ମା ବିଜୁ ପଟ୍ଟନାୟକ, ମହାନ ଆତ୍ମା ବିଜୁ ପଟ୍ଟନାୟକଙ୍କୁ ମୁଁ ନମସ୍କାର ଜଣାଉଛି, ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ପୂର୍ବତନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ନମସ୍କାର ଜଣାଉଛି ଏତେ ବର୍ଷ ପୂର୍ବ କରିଥିବାରୁ ଏବଂ ମୋର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନମାନଙ୍କୁ ଏବଂ ଭାପୁରର ସମସ୍ତ ଗୁରୁଜନମାନଙ୍କୁ ନମସ୍କାର ଜଣାଉଛି।
ସେପଟେ ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ମଧ୍ୟ 28ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ସିଟି ହସ୍ପିଟାଲରେ ଫଳ ବଣ୍ଟନ କରିଥିଲେ ମହିଳା କର୍ମୀ। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବରିଷ୍ଠ ବିଜେଡି ନେତା ଭୃଗୁବକ୍ସି ପାତ୍ର, ପୂର୍ବତନ ବିଧାୟକ ବିକ୍ରମ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଲୋକ ମନେ ପକାଉଛନ୍ତି ନବୀନ ବାବୁଙ୍କ କାମକୁ ଏବଂ ନବୀନ ବାବୁଙ୍କ ଭଲ ପାଇବାକୁ। ନବୀନ ବାବୁ ଯେଉଁଭଳି ଭାବେ ସବୁ ବର୍ଗର ଲୋକଙ୍କ ପାଇଁ କାମ କରିଥିଲେ, ଏକ ନୂତନ ଓଡ଼ିଶାର ଯେଉଁ ପରିକଳ୍ପନା କରାଯାଇଥିଲା, ବିଜୁବାବୁ ଯେଉଁ ସ୍ୱପ୍ନ ଦେଖିଥିଲେ ତାକୁ ସାକାର କରିଛନ୍ତି। ଆଜି ତାକୁ ଲୋକ ମନେ ପକାଉଛନ୍ତି ଏବଂ ଆଜି ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ସଂକଳ୍ପ ନେଇଛି, ଯେଉଁଭଳି ଭାବେ ସରକାର ଥିବା ସମୟରେ ଲୋକଙ୍କ ସହିତ ରହି, ଲୋକଙ୍କ ସମାଜ ସହିତ ରହି ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଥିଲୁ। ବିରୋଧୀ ଦଳ ହିସାବରେ ମଧ୍ୟ ଲୋକଙ୍କ ସହିତ ରହି ଲୋକଙ୍କର ସମସ୍ୟାକୁ ଉପଯୁକ୍ତ ସ୍ଥାନରେ ଉପସ୍ଥାପନ କରି ତାଙ୍କର ଦାବି ହାସଲ କରିବା ପାଇଁ ଚେଷ୍ଟା କରିବ ବିଜୁ ଜନତା ଦଳ।
ଦୀର୍ଘ 24 ବର୍ଷ ଶାସନ କରି ନବୀନ ପଟ୍ଟନାୟକ ଓଡ଼ିଶାକୁ ସମୃଦ୍ଧ କରିଛନ୍ତି। ଛାତ୍ର ହେଉ, କୃଷକ ହେଉ, ମହିଳା ହେଉ, ସମସ୍ତଙ୍କ ପ୍ରତି ସେ ଯେଉଁ ପରିଚୟ ଦେଇଛନ୍ତି କ୍ରୀଡ଼ା କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଆଜି ମଧ୍ୟ ସେ ବିଶ୍ୱ ବିଜୟ ହେଇଛନ୍ତି। ଓଡ଼ିଶାର ପରିଚୟ ସୃଷ୍ଟି କରିଛନ୍ତି ନବୀନ ପଟ୍ଟନାୟକ। ତେଣୁ ଆଜି ସେଇ ଯାହା ସବୁ ଯୋଜନା କରିଛନ୍ତି ତାକୁ ଲୋକଙ୍କ ପାଖରେ ପହଞ୍ଚିଛି, ତାକୁ ଆଉଥରେ ଆମେ ତାକୁ ମନେ ପକାଇକି ତା ପ୍ରଚାର ପ୍ରସାର କରିବା। ଆଉ ତା ସହିତ ଯଦି କିଛି ଜନ ବିରୋଧୀ କାମ ବର୍ତ୍ତମାନ ସରକାର କରୁଛି, ତାକୁ ମଧ୍ୟ ଆମେ ପ୍ରତିବାଦ କରିବା।
ସମ୍ବଲପୁରରେ ମଧ୍ୟ ବିଜେଡିର ପ୍ରତିଷ୍ଠା ଦିବସକୁ ପାଳନ କରିଛନ୍ତି ଦଳୀୟ ନେତା ଓ କର୍ମୀ। ଜିଲ୍ଲା ବିଜେଡି ସଭାପତି ସିଦ୍ଧାର୍ଥ ଦାସଙ୍କ ନେତୃତ୍ୱରେ ଦଳର ବରିଷ୍ଠ ନେତା, ଯୁବ ଓ ମହିଳା ସଂଗଠକ ଏକତ୍ରିତ ହୋଇ ସମ୍ବଲପୁର ମହାନଗର ଅନ୍ତର୍ଗତ ରେମେଡ ଛକରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମ୍ବଲପୁରର ଜନସାଧାରଣଙ୍କ ଆଶା ଆକାଂକ୍ଷା ପୂରଣ କରିବା ନିମନ୍ତେ ବିଜୁ ଜନତା ଦଳ କାର୍ଯ୍ୟ କରିବ ବୋଲି ଶପଥ ନେଇଥିଲେ। ପୁରୀ ଜିଲ୍ଲା ନିମାପଡ଼ା ଗୋପରେ ମଧ୍ୟ ବିଜେଡିର 28ତମ ପ୍ରତିଷ୍ଠା ଦିବସକୁ ବେଶ୍ ଆଡ଼ମ୍ବରରେ ପାଳନ କରିଛନ୍ତି ଦଳୀୟ କର୍ମୀ। ଦଳୀୟ ପତାକା ଉତ୍ତୋଳନ କରାଯିବା ପରେ ଏକ ବିରାଟ ବାଇକ୍ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ଦଳୀୟ ନେତା। ଏହାପରେ ମେଡିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଯାଜପୁରରୁ ସନ୍ଦୀପ୍ତ ରାୟ, ଭଦ୍ରକରୁ ଉମାକଲ୍ୟାଣ ମହାପାତ୍ର, ଖଣ୍ଡପଡ଼ାରୁ ଜନ୍ମେଞ୍ଜୟ ଦଳେଇ, ଗଞ୍ଜାମରୁ ଗୋପାଳକୃଷ୍ଣ ରେଡ୍ଡି, ସମ୍ବଲପୁରରୁ ନରସିଂହ ବଗର୍ତ୍ତି ଏବଂ ନିମାପଡ଼ାରୁ ପ୍ରଫୁଲ୍ଲ କରଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।